କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ସମୟରେ ହେଉଥିବା ପୀଡ଼ା ଓ ଲକ୍ଷଣ କେମିତି ହୋଇଥାଏ ତଥା ମୃତ୍ୟୁ ପରେ ଜୀବାତ୍ମା କେଉଁଠିକି ଯାଏ? ଗରୁଡ଼ ପୁରାଣର କୁହାଯାଇଛି ଯେ ମନୁଷ୍ୟକୁ ତାର ପାପ ଓ ପୁଣ୍ୟ ଅନୁସାରେ ଦଣ୍ଡ ଦିଆଯାଇଥାଏ। ଅର୍ଥାତ୍ ଯେତେବେଳେ ଜୀବାତ୍ମା କର୍ମଭୋଗ ଦ୍ୱାରା ନିଜ ଶରୀରର ପରିତ୍ୟାଗ କରିଥାଏ, ସେତେବେଳେ ମନୁଷ୍ୟ ସହିତ କ'ଣ କ'ଣ ଘଟିତ ହୋଇଥାଏ, ଏହିସବୁ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ବୈଦିକ ଓ ପୌରାଣିକ ଜ୍ଞାନ ଜାଣିବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ମନୁଷ୍ୟ ସଂସାରରେ ଜନ୍ମ ନେଇ ନିଜ ପୁନର୍ଜନ୍ମରେ ରହିଥିବା ପୁଣ୍ୟ ଓ ପାପର ଫଳକୁ ଭୋଗ କରିଥାଏ। ମୃତ୍ୟୁର ନିକଟ ଆସିବା ସମୟରେ ସେହି ପ୍ରାଣୀ ପରିବାରର ସ୍ନେହରେ ବାନ୍ଧି ହୋଇଥିବାରୁ ଅଧିକ କାନ୍ଦିଥାଏ ଓ ପରିବାରର ମଝିରେ ହିଁ ନିଜର ପ୍ରାଣତ୍ୟାଗ କରିଥାଏ। ଚେତନ ଶରୀର ଯେତେବେଳେ ଜଡ଼ ସମାନ ହୋଇଥାଏ, ଯେତେବେଳେ ମୃତ ବ୍ୟକ୍ତିର ପ୍ରାଣ କଣ୍ଠରେ ଆସି ଅଟକି ଯାଇଥାଏ, ସେତେବେଳେ ମୃତ ବ୍ୟକ୍ତିକୁ ଦିବ୍ୟଦୃଷ୍ଟି ଦେଖାଯାଇଥାଏ, ଯାହାଦ୍ୱାରା ସେ ସମସ୍ତ ସଂସାରକୁ ଏକମୟ ହୋଇ ଦେଖିଥାଏ, ଆଉ କିଛି ବି କହିବାରେ ଅସମର୍ଥ ହୋଇଥାଏ। ଏହି କାରଣରୁ ନିଜ ପାଖରେ ଥିବା ଯମଦୂତଙ୍କ ଦ୍ୱାରା ପ୍ରାଣୀ ଭୟଭୀତ ହୋଇ ନିଜର ପ୍ରାଣ ତଥା ବାୟୁ ସେହି ସ୍ଥାନରୁ ତ୍ୟାଗ କରିଦିଏ। ସେହି ସମୟରେ ମୃତ ବ୍ୟକ୍ତିର ଗୋଟିଏ କ୍ଷଣ ଗୋଟିଏ କଳ୍ପ ସହିତ ଲାଗିଥାଏ। 100 ବିଛୁ କାଟିବାରେ ଯେଉଁ କଷ୍ଟ ହୋଇଥାଏ, ସେମିତି ହିଁ କଷ୍ଟ ମଣିଷର ପ୍ରାଣବାୟୁ ବାହାରିଲା ସମୟରେ ହୋଇଥାଏ। ଯମଦୂତଙ୍କ ଭୟରୁ ସେହି ଜୀବର ମୁହଁରୁ ଲାଳ ଓ ଫେଣ ବାହାରିଥାଏ। ପାପୀ ମନୁଷ୍ୟର ପ୍ରାଣ ଗୋଦା ମାର୍ଗରୁ ଓ ପୁଣ୍ୟକାରୀ ବ୍ୟକ୍ତିର ପ୍ରାଣ ମୁହଁପଟରୁ ବାହାରିଥାଏ। ପ୍ରାଣ ଛାଡ଼ିବା ସମୟରେ ପ୍ରାଣୀମାନଙ୍କୁ ଯମଦୂତ ଦେଖାଯାଇଥାନ୍ତି, ଆଉ ସେମାନେ କ୍ରୋଧରେ ଲାଲ ଆଖି କରି, ଭୟାନକ ଫାଶ ଓ ଦଣ୍ଡ ଧରି, ନଗ୍ନ ଶରୀର ଧାରଣ କରି, ଦାନ୍ତକୁ ଚାବି କୋଇଲା ଭଳି କଳା ଦେଖାଯାଇ, ଟେଢ଼ା ମୁହଁ କରି ବିଶାଳ ଶସ୍ତ୍ର ଧରିଥିବା ଯମଦୂତ ସେଠାକୁ ଆସି ଠିଆ ହୋଇଥାନ୍ତି। ସେହି ଯମଦୂତଙ୍କୁ ଦେଖି ଭୟଭୀତ ହୋଇ ପ୍ରାଣୀ ମଳମୂତ୍ର ତ୍ୟାଗ କରି ହାୟ ହାୟ କରି ସେହି ଜୀବ ଶରୀରରୁ ବାହାରିଥାଏ, ଆଉ ସେ ମୋହବଶ ହୋଇ ନିଜ ଘର ଆଡ଼କୁ ଦେଖିଥାଏ। ସେହି ଆଙ୍ଗୁଠି ସହିତ ସମାନ ଆତ୍ମାକୁ ଗଳାରେ ରଶି ବାନ୍ଧି ଏମିତି ଭାବରେ ନିଆଯାଇଥାଏ, ଯେମିତିକି ଅପରାଧ କରିଥିବା ବ୍ୟକ୍ତିଙ୍କୁ ରାଜାଙ୍କର ସିପାହୀ ଧରି ନେଇଯାଇଥାନ୍ତି। ଯମଲୋକ ନେଇଯିବା ସମୟରେ ଯମଦୂତ ପ୍ରାଣୀକୁ ବାରମ୍ବାର ନର୍କର ଭୟାନକ ଦୁଃଖକୁ ବର୍ଣ୍ଣନା କରୁଥାନ୍ତି। ସେମାନେ କହୁଥାନ୍ତି କି ହେ ଦୁଷ୍ଟ ଆତ୍ମା, ତୁ ଶୀଘ୍ର ଚାଲ, ତୋତେ ଯମରାଜ ପାଖକୁ ଯିବାର ଅଛି। ବହୁତ ଜଲ୍ଦି ତୋତେ କୁମ୍ଭୀପାକ ନାମକ ନର୍କକୁ ନେଇଯିବୁ। ସେହି ସମୟରେ ଯେଉଁ ପ୍ରାଣୀ ଦୁଷ୍ଟ ଆତ୍ମା ହୋଇଥାଏ, ତାକୁ ଯମଦୂତ ନିଜ ଫାଶରେ ବାନ୍ଧି ନେଇଯାଇଥାନ୍ତି, ଆଉ ଯେଉଁ ପୁଣ୍ୟକାରୀ ଆତ୍ମା ହୋଇଥାନ୍ତି, ତାଙ୍କୁ ସ୍ୱର୍ଗଲୋକର ପାର୍ଶ୍ୱଦଗଣ ନିଜ ଲୋକକୁ ସୁଖପୂର୍ବକ ନେଇଯାଇଥାନ୍ତି। ସେହି ଯମଦୂତଙ୍କ ଧମକାଇବା ଦ୍ୱାରା ହୃଦୟ ଭାଙ୍ଗି ଯାଇଥାଏ। ଭୟରୁ କମ୍ପିତ ହୋଇ ସେ ନିଜର ପାପକୁ ସ୍ମରଣ କରି କରି ତାକୁ ଯମଲୋକରେ କୁକୁର ଦ୍ୱାରା କାମୁଡ଼ା ଯାଇଥାଏ। ଯେତେବେଳେ ସେ ମାର୍ଗରେ ଭୋକ ଓ ପ୍ୟାସରେ ପୀଡ଼ିତ ହୋଇ, ସେତେବେଳେ ତାକୁ ସୂର୍ଯ୍ୟର ତେଜ ଓ ବାୟୁର ବେଗ ଦ୍ୱାରା ବାଲିରେ ଚଳାଯାଇଥାଏ। ସେ ଛାୟା ଓ ବିଶ୍ରାମ ଥିବା ମାର୍ଗରେ ଚାଲିବା ପାଇଁ ଅସମର୍ଥ ହୋଇଯାଏ, ଯେତେବେଳେ ତାକୁ କୋଡ଼ିରେ ମାରି ଘୋଷାଡ଼ି ଘୋଷାଡ଼ି ଯମଲୋକ ନେଇଯାଇଥାନ୍ତି। ସେମିତି କଠିନ ମାର୍ଗରେ ଚାଲିବା ପାଇଁ ସେ ଥକିଯାଇ ମୂର୍ଚ୍ଛିତ ହୋଇଯାଏ, ପୁଣି ଉଠିଥାଏ। ଏହିପରି ଭାବରେ ସେହି ଜୀବକୁ ଅନ୍ଧକାରମୟ ଯମଲୋକରେ ପହଞ୍ଚାଯାଇଥାଏ। ସେହି ଯମଦୂତ ତାଙ୍କୁ ଘୋର ନର୍କର ଯାତନା ଦେଇଥାନ୍ତି। ଯମଲୋକରେ ପହଞ୍ଚି ସେ ଜୀବ ଯମରାଜାଙ୍କ ଦର୍ଶନ କରିଥାଏ ଓ ଘୋର ନର୍କର ଯାତନାକୁ ଦେଖି ଯମରାଜାଙ୍କ ଆଜ୍ଞାରେ ପୁଣି ଥରେ ମନୁଷ୍ୟ ଲୋକକୁ ଆସିଥାଏ। ଏହାପରେ ସେହି ଜୀବାତ୍ମା ସହିତ କ'ଣ କ'ଣ ଘଟିତ ହୋଇଥାଏ, ତାହା ଆମେ ଆପଣଙ୍କୁ ଗରୁଡ଼ ପୁରାଣର ଆଉ ଗୋଟିଏ ଅଧ୍ୟାୟରେ ବତାଇବୁ। ଆମେ ଆଶା କରୁଛୁ ଯେ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ନିଜର ବିଚାରକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ। ରାଧେ ରାଧେ।